ଆଜି ହେଉଛି ବିଜୟା ଦଶମୀ ଆଉ ଆଜି ହେଉଛି ଦଶହରା। ଆଉ ଦଶହରାରେ ଭୁବନେଶ୍ୱର ସାରା 7ଟି ଜାଗାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଆମେ ଅଛୁ ସୁନ୍ଦରପଦା କପିଳ ପ୍ରସାଦ ସୁନ୍ଦରପଦା ଫୁଟବଲ ପଡ଼ିଆଠାରେ। ସେଠାରେ ବି ରାବଣ ପୋଡ଼ିର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏବେ ଟିକେ ପୂର୍ବରୁ ଆପଣ ଦେଖୁଥିଲେ, ଯିଏ ଏଇଠାକାର ବିଧାୟକ ରହିଛନ୍ତି, ବିଧାୟକ ମହୋଦୟ ବାବୁ ସିଂ, ସେ ଅଗ୍ନି ସଂଯୋଗକରଣ କରିଥିଲେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ରାବଣ ପୋଡ଼ି ମଧ୍ୟ ହୋଇସାରିଛି। ବର୍ତ୍ତମାନ ବାଣର ଯେଉଁ ରହିଛି କାର୍ଯ୍ୟକ୍ରମ, ତାର କାର୍ଯ୍ୟକ୍ରମ ଜାରି ରହିଛି। ଏଥିସହିତ ଆସନ୍ତୁ, ଯେଉଁ ଲୋକାରଣ୍ୟ ହୋଇଛି ଫୁଟବଲ ପଡ଼ିଆ ସୁନ୍ଦରପଦାର, ସେଇ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା, ସେଇ ଦର୍ଶକଙ୍କ ସହିତ କଥାବାର୍ତ୍ତା ହେବା। ପ୍ରକୃତରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରିବା ଦ୍ୱାରା ସମାଜରେ କ'ଣ ବାର୍ତ୍ତା ଯାଉଛି, ଆଉ ଏହାଦ୍ୱାରା ଲୋକଙ୍କ ମାନସିକ ସ୍ତରରେ, ଆତ୍ମିକ ସ୍ତରରେ ସ୍ଥିରରେ କ'ଣ ପ୍ରଭାବ ପଡ଼ୁଛି, ଆସନ୍ତୁ ପଚାରି ବୁଝିବା।
ହଁ, ରାବଣ ଯେଉଁ ଅନ୍ୟାୟ କରିଛି ତାର ତ ଇଏ ଦରକାର ନା, ତା ପନିଶମେଣ୍ଟଟା ତ ଦରକାର ନା। ଭୁଲ କଲେ ପନିଶମେଣ୍ଟ ମିଳିବ ଆଉ ଏଇଟା ଆଉ କ'ଣ। ନାଇଁ, ମୁଁ ଏ ଫାର୍ଷ୍ଟ ଟାଇମ୍ ଆସିଛି। ଆମେ ଏବେ ଏଇଠି ନୂଆ ଆସିଛୁ, ଫାର୍ଷ୍ଟ ଟାଇମ୍ ଦେଖୁଛୁ। ମୋ ହଜବେଣ୍ଡ ଆସିଛନ୍ତି, ପୁଅ ଆସିଛି। ଆଜ୍ଞା, ହଁ, ଜଷ୍ଟ ହଁ।
ରାବଣ ପୋଡ଼ି ହେଲା, କ'ଣ କହିବେ? ରାବଣ ପୋଡ଼ି ହବା କ'ଣ ନିହାତି ଦରକାର?
ରାବଣ ପୋଡ଼ି ତ ଅଛି, ଆଗରୁ ଅଛି ଗୋଟେ ରାବଣ ପୋଡ଼ି କରିବା ପାଇଁ କରୁଛନ୍ତି ସମସ୍ତେ, ଆଉ ସବୁଆଡ଼େ ହେଉଛି। ଆଉ
ରାବଣ ପୋଡ଼ି ସମାଜ ପାଇଁ କ'ଣ ବାର୍ତ୍ତା ଦିଏ?
ସମାଜ ପାଇଁ ଗୋଟେ ସେ ଗୋଟେ ରାବଣ ଗୋଟେ ରାକ୍ଷସ ଥିଲା, ଆଉ ସେ ମାଆଙ୍କର ଗୋଟେ ଇଏରୁ ତାଙ୍କ ପୋଡ଼ା ଇଏ କରାହୁଏ।
ଯେହେତୁ ଆପଣ ଏ ଜାଗାର ସ୍ଥାନୀୟ ଲୋକ, କେତେ ବର୍ଷ ହେଲା ଫୁଟବଲ ପଡ଼ିଆରେ ରାବଣ ପୋଡ଼ି ହେଉଛି?
ମୁଁ ଦେଖିଛି 2-3 ବର୍ଷ ହେଲାଣି।
ସବୁ ବର୍ଷ ଶାନ୍ତି ଶୃଙ୍ଖଳାରେ?
ହଁ, ସବୁ ବର୍ଷ ଶାନ୍ତି ଶୃଙ୍ଖଳାରେ ଅଛି।
ରାବଣ ପକ୍ଷୀ ଏକୁଟିଆ ଆସିଛନ୍ତି ନା କିଏ ଆସିଛନ୍ତି ସାଥିରେ?
ନାଇଁ, ମୋ ଝିଅ ହେରିକା ଆସିଛନ୍ତି ଆଉ ହଜବେଣ୍ଡ ଆସିଛନ୍ତି।
ଧନ୍ୟବାଦ, ଧନ୍ୟବାଦ। ଆମ ସହିତ ଆଉ ଜଣେ ଅଛନ୍ତି ମଉସା, କଥା ହେବା। କ'ଣ କହିବେ, ରାବଣ ପୋଡ଼ି ହବା କ'ଣ ସମାଜ ପାଇଁ ନିହାତି ଦରକାର?
ନିହାତି।
କାହିଁକି?
ଏଇ ଯେଉଁ ଅସତ୍ୟରୁ ସତ୍ୟ ନିଶ୍ଚୟ ଦରକାର। ରାବଣ ପୋଡ଼ି ଯେଉଁ ସବୁ ଯାଉଛନ୍ତି ଦୁଷ୍ଟମାନେ, ସେ ରାବଣ, ତାକୁ ନିହାତି ବଧନ କରିବା ନିହାତି ଦରକାର।
ଦଶହରାରେ ଦୁର୍ଗା ମା ମହିଷାସୁର ବଧ କରୁଛନ୍ତି, କିନ୍ତୁ ଦଶହରାରେ ରାବଣ ପୋଡ଼ିଟା କାହିଁକି କରାଯାଏ?
ରାବଣ ପୋଡ଼ି, ରାବଣ ତ ମେନ୍ ଜିନିଷ। ସେ ଯେଉଁ ଜିନିଷ କରିଥିଲେ, ସୀତା ମାଆକୁ ନେଇ ହରଣ କରିକିରି ରଖିଥିଲେ ପଞ୍ଚବଟୀରେ, ସେ କେଡ଼େ ବଡ଼ କାମ କଲେ। ପ୍ରଭୁ ରାମଚନ୍ଦ୍ର ନିଜେ ରାବଣକୁ ମାରି ସୀତାକୁ ଉଦ୍ଧାର କରିଥିଲେ। ଯେତେବେଳେ ଆସିଲେ ସେଇ ସମୟ ସେ ରାବଣ ଯେଉଁଦିନ ବଧ କଲେ ରାବଣକୁ, ସେଇଦିନ ହିଁ ଏ ଉତ୍ସବଟା ପାଳନ ହେଉଛି। ଯେତେବେଳେ ଆସିଲେ ତାପରେ ଦେବାଲି ଦିନ ବାଣ ଫୁଟିବା ଆରମ୍ଭ ହେବ ଅମାବାସ୍ୟା।
ତାମାନେ ଆପଣ କହିବା କଥା ଯେ ମହିଷାସୁର ବଧ ପରେ ରାବଣ ପୋଡ଼ି ହେଇଛି?
ମହିଷାସୁର ବଧ ପରେ ରାବଣ ପୋଡ଼ି ହେଇଛି।
ଏଇ ଯୋଉ ରାବଣ ପୋଡ଼ି ହବା କ'ଣ ବାଣ ବ୍ୟବହାର କରିକି ଲୋକଙ୍କୁ ଜଣେଇବା ନିହାତି ଦରକାର ନା ଆଉ କିଛି ବି ଅଲଗା କିଛି?
ଖୁସିରେ ଦୀପ ଲଗେଇବା ଦରକାର, ଏଟା ଦୀପ ଦାନ କରିବା ଦରକାର। ଏଟା ଗୋଟେ ଖୁସିରେ ଆମେ ବାଣ ଲଗାଉଛେ, କିନ୍ତୁ ନିୟମ ହେଉଛି ଦୀପ। ଏ ଯେଉଁ ଦୀପାବଳି, ଦେବାଲି ଅମାବାସ୍ୟା ଯେଉଁ କହୁଛେ, ଦୀପାବଳି ଅମାବାସ୍ୟା, ତାହେଲେ ତ ବାଣ ଅମାବାସ୍ୟା କହିଥାନ୍ତେ, ଦୀପାବଳି ଅମାବାସ୍ୟା କାହିଁ କହିଲେ? ଏଟା ଦୀପ ଲାଗିବ।
କହିବା କି ଆମ ଓଡ଼ିଆ ସଂସ୍କୃତିରେ ଦୀପ ଜଳେଇକି ରାବଣକୁ ପୋଡ଼ିବାର ଶୈଳୀଟା ପରିବର୍ତ୍ତନ ହେଇକି ବାଣରେ ପରିବର୍ତ୍ତନ ହେଇଛି?
ନାଇଁ, ଦୀପ ଜଳିବାଟା ହେଲା ଠିକ୍ ମୋ ମତରେ। ମୋ ମତରେ ଦୀପାବଳି ମାନେ ଦୀପ ଜଳିବାଟା ଠିକ୍।
ରାବଣ ପୋଡ଼ିରେ ବାଣ ସଂଯୋଗ ବଦଳରେ ଘରେ ଘରେ ଦୀପ ଜଳିବା ଦରକାର କି?
ଘରେ ଘରେ ଦୀପ ଜଳିବାଟା ନିଶ୍ଚିନ୍ତ, କିନ୍ତୁ ଏଇ ଯେଉଁ ବାଣ ଫୁଟେଇ ଲୋକମାନଙ୍କୁ କ୍ଷତି କରିବାଟା ଏଟା ଠିକ୍ ନୁହଁ।
କ'ଣ କହିବେ ଦର୍ଶକଙ୍କୁ ଦଶହରାକୁ ନେଇକି, ଆଜି ଯେହେତୁ ଦଶହରା?
କ'ଣ କହିଲେ?
ଦଶହରାକୁ ନେଇକି ଯୋଉ ରାବଣ ପୋଡ଼ି ହେଉଛି, ବାଣ ଫୁଟା ହେଇକି ଯୋଉ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ଲୋକମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ଏତିକି ଲୋକମାନଙ୍କୁ କହିବି, ବାଣ ଫୁଟିବା ବନ୍ଦ କରନ୍ତୁ, ଦୀପ ଘରେ ଘରେ ଜାଳନ୍ତୁ।
ଧନ୍ୟବାଦ।
ଚାଲିଛି। ଆଜି ହେଉଛି ଦଶହରା। ଦଶହରାରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, କିନ୍ତୁ ମହିଷାସୁରର ଚିତ୍ର ବଦଳରେ, ମୂର୍ତ୍ତି ବଦଳରେ ରାବଣଙ୍କର ମୂର୍ତ୍ତି ଲାଗିକି ମାନେ ଅଗ୍ନି ସଂଯୋଗ କରାଯାଉଛି। କାହିଁକି ମହିଷାସୁରର ଲଗାଯାଉନି?
ନାଇଁ, ଏଇଟା ବି ମାନେ ରାମଙ୍କ ସହିତ ବି ଟିକେ ଅଛି ନା ଆମର, ସେଥିପାଇଁ ରାବଣ ଯେହେତୁ ରାବଣ ବି ଗୋଟେ ମାନେ ବଡ଼ ମାନେ ଥିଲା କ'ଣ, ହଁ, ଅସୁର ଥିଲା ନା, ତ ସେଥିପାଇଁ ରାବଣ ପାଇଁ ହେଉଛି। ଆଉ
ଯୋଉ ରାବଣ ପୋଡ଼ି ବୋଲେ କ'ଣ ବାଣ ବ୍ୟବହାର କରିବା ନିହାତି ଜରୁରୀ? ଗୋଟେ ସମାଜକୁ ଯଦି ଆମେ ଗୋଟେ ଭଲ ବାର୍ତ୍ତା ଦଉଛେ।
ନାଇଁ, ଏଇଟା ରାବଣ ପୋଡ଼ି ବୋଲି ବାଣ ବ୍ୟବହାର କରିବା ଏଇଟା ଜରୁରୀ ନୁହେଁ, କାହିଁକିନା ଏଇଟା ବାଣଟା ହେଉଛି ଆମର ପଲ୍ୟୁସନ୍, ସେଥିପାଇଁ ଆମର ମାନେ ଏୟାର ବି ପଲ୍ୟୁଟେଡ଼୍ ହେଉଛି। ଏଇଟା ନିହାତି ଜରୁରୀ ନୁହେଁ। ଏଇଟାକୁ ମାନେ ଏଥିପ୍ରତି ସରକାର ଟିକେ ବି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତ ଏଇଟା ଜଷ୍ଟ ଲୋକମାନେ ନିଜର ଏଣ୍ଟରଟେନମେଣ୍ଟ ପାଇଁ ଏମିତି କରୁଛନ୍ତି, ଏଇଟା ହେବା ନିହାତି ଜରୁରୀ ନୁହେଁ, ବାସ୍।
ଧନ୍ୟବାଦ, ଧନ୍ୟବାଦ। ରାବଣ ପୋଡ଼ି ହେବା ନିହାତି ଦରକାର?
ହଁ, ଦରକାର। ଯେହେତୁ ଏଇଟା ଗୋଟେ ପୌରାଣିକ ମାନେ କାର୍ଯ୍ୟଟା, ଏଇଟା ନିହାତି ହବା ଦରକାର।
ପୌରାଣିକ କାର୍ଯ୍ୟ ମାନେ ବୁଝି ହେଲାନି।
ପୌରାଣିକ କାର୍ଯ୍ୟ ମାନେ ଯେହେତୁ ସେଇଟା ରାମଙ୍କ ଟାଇମରେ ଥିଲା କାମଟା, ତ ରାମ ଯେହେତୁ ଏଇଟା ନିଜେ ସିଏ କରିଥିଲେ, ତ ଆମେ ବେଳେ ବି ହବା ଦରକାର। ଯେହେତୁ ସିଏ ଗୋଟେ ଖରାପ ଲୋକ ତ ନୁହଁ, ବହୁତ ରାବଣ ବହୁତ ପଣ୍ଡିତ ଥିଲେ, କିନ୍ତୁ ତାଙ୍କ ଟାଇମରେ ସେଇଟା ହଉଥିଲା ମାନେ ଏବେ ବି ହବା ଦରକାର।
ଦୁର୍ଗା ପୂଜାରେ ରାବଣଙ୍କର ପୋଡ଼ି କରାଯାଉଛି, କିଛି କନସେପ୍ଟ ଟିକେ ଏପଟ ସେପଟ ଲାଗୁନି?
ଏପଟ ସେପଟ କାହିଁ ଲାଗିବ? ସେଇଟା ସେତେବେଳେ ହେଇଥିଲା, ଦୁର୍ଗା ପୂଜା ବି ସେ ମାନେ ଏବେ ବି ସେଇ ଦିନ ପଡ଼ିଥିଲା, ତ ଏଇଟା ତ କିଛି ଅସୁବିଧା ହବାର କଥା ନୁହଁ।
ରାବଣ ପୋଡ଼ିରେ ବାଣ ବ୍ୟବହାର କ'ଣ ନିହାତି ଜରୁରୀ? ନହେଲେ କ'ଣ ରାବଣ?
ନାଇଁ, ଏଇଟା ବାଣ ବ୍ୟବହାରଟା ତ ନିହାତି ଜରୁରୀ ନୁହଁ, କାରଣ ଏବେ ବାଣ ପାଇଁ ମାନେ ବହୁତ ଲୋକଙ୍କ ମାନେ ଜୀବନ ଯାଉଛି। ଯେହେତୁ ଏବେ ବି ରିସେଣ୍ଟ ଉପରେ ଗୋଟେ ଘଟଣା ହେଇଛି, ବାଣ ମାନେ ହେଇକି କେତେ ଲୋକ ମରିଛନ୍ତି, ଘର ଦ୍ୱାର ପଡ଼ିଛି। ବାଣ ତ ୟୁଜ୍ କରିବା ଏତେ ମାନେ ଜରୁରୀ ନୁହଁ, କିନ୍ତୁ ସେମାନେ କରୁଛନ୍ତି, ତାଙ୍କ ଇଚ୍ଛା।
ଯେହେତୁ ଆପଣ ଆଗକୁ ଯାଇକି ଦେଶର, ରାଜ୍ୟର, ଗାଁର ଜଣେ ଭବିଷ୍ୟତ, ଯେଉଁମାନେ ରାବଣ ପୋଡ଼ି ଆସିକି ଦେଖିଲା ବେଳେ ବାଣର ଯେଉଁ ସଂଯୋଗୀକରଣ ରହୁଛି, ବାଣର ଯେଉଁ ରହୁଛି, ସେ ଲୋକମାନଙ୍କୁ ଆପଣ କ'ଣ ମେସେଜ ଦେବେ? କେଉଁ ଉପରେ ମାନେ ରାବଣ ପୋଡ଼ି ବି ଦେଖିବାର ହେବ ଆଉ ବାଣକୁ ଉପଭୋଗ କରିବା ସହିତ ନିଜକୁ ସେଫ୍ଟି ଦେଇପାରିବେ?
ନାଇଁ, ବାଣ ତ ଯେମିତି ହେଲେ ବି ଏମାନେ ଫୁଟେଇବେ, କାରଣ ଆଜିକାଲିକା ପିଲାକୁ ତ ଆମେ ବୁଝେଇ ପାରିବାନି। ତ ଯେହେତୁ ଆମେ ବାଣ ମାନେ ଫୁଟେଇବା ଏତେ ବି ଜରୁରୀ ନୁହଁ। ହଁ, ରାବଣକୁ ଆମେ ସେମିତି ନିଜ ଉପାୟରେ କିଛି ଭାବିକି ମାନେ ପୋଡ଼ିପାରିବା, ବାଣର ନ ୟୁଜ୍ କରିକି। ବାଣ ଆଜିକାଲି ଯେହେତୁ ୟୁଜ୍ କଲେ ଲୋକଙ୍କର ବହୁତ ମାନେ ଯେହେତୁ ବାୟୁ ପ୍ରଦୂଷଣ ବି ହେଉଛି, ଆଉ ଏମିତି ବାୟୁ ପ୍ରଦୂଷଣ ହେଉଛି ଆଉ ପରିବେଶ ବି ନଷ୍ଟ ହେଉଛି, ଲୋକମାନଙ୍କ ଜୀବନ ଯାଉଛି, ତ ବାଣ ବିଲକୁଲ ବି ୟୁଜ୍ କରିବା କଥା ନୁହଁ। ଏଇଟା ପୁରା ଇଲିଗାଲ କାମ। ୟା ପ୍ରତି
ଆସୁଛନ୍ତି ଦେଖିବା ପାଇଁ ତାଙ୍କୁ କ'ଣ ମେସେଜ ଦେବେ, କେମିତି ସେଫ୍ଟି ସହିତ ଦେଖିକି?
ହଁ, ଆସନ୍ତୁ, ଦେଖିବାକୁ କିଛି ମନା ନାହିଁ, କିନ୍ତୁ ଦୂରରେ ରହିକି ମାନେ ଦେଖିବ। ଆଉ ପାଖକୁ ଯେଉଁମାନେ ବାହାଦୁରୀ ମାରିକି ଆଗକୁ ପଳାଉଛନ୍ତି, ସେମାନେ ତ ମାନେ ଆଜିକାଲି ଆଉ ମାଆମାନଙ୍କ କି ବାପାମାନଙ୍କ ହାତରେ ନାହାନ୍ତି, ତ ସେମାନଙ୍କ ଉପରେ ଟିକେ ମାନେ କଠୋର ନିଷ୍ପତ୍ତି ନେବା ଦରକାର ତାଙ୍କ ବାପା ମାଆ ମାନେ।
ଧନ୍ୟବାଦ, ଧନ୍ୟବାଦ। ଆପଣ ଦେଖୁଥିଲେ ପ୍ରକୃତରେ ରାବଣ ପୋଡ଼ି ଦଶହରାରେ କାହିଁକି କରାଯାଏ, ଜଣେ ମଉସା କହୁଥିଲେ ଯେ କାହିଁକି କରାଯାଏ। ଏଥିସହିତ ରାବଣ ପୋଡ଼ି ବେଳେ ବାଣ ବ୍ୟବହାର ନ କରି କ'ଣ ବ୍ୟବହାର କରିବା କଥା ସେ କଥା ବି ସେ କହୁଥିଲେ। ଆଉ ଆଜିକାର ଯେଉଁ ରହିଛନ୍ତି ଯୁବପିଢ଼ି, ସେମାନେ ବି ବାଣ ଫୁଟାଇବାକୁ ବାରଣ କରିଛନ୍ତି। ଆଉ ଯେହେତୁ ବାଣ ଫୁଟାଇବା ଦ୍ୱାରା ଶବ୍ଦ ପ୍ରଦୂଷଣ ହେଉଛି, ପରିବେଶ ପ୍ରଦୂଷଣ ହେଉଛି, ତେଣୁକରି ତାକୁ ବି ବ୍ୟବହାର ନ କରିବା ପାଇଁ ମଧ୍ୟ ସେ ମେସେଜ ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ରାବଣ ପୋଡ଼ି ହେବା କେତେ ଜରୁରୀ ଆଉ ରାବଣ ପୋଡ଼ି ହେବା ଦ୍ୱାରା ସମାଜରେ କ'ଣ ପ୍ରଭାବ ପକାଏ, ମାନସିକ ସ୍ଥିତିରେ, ଆତ୍ମିକ ସ୍ଥିତିରେ କ'ଣ ମେସେଜ ଯାଏ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ରାବଣ ପୋଡ଼ି ଯେଉଁ ଅଧର୍ମ ଉପରେ ସତ୍ୟ ଅର୍ଥାତ୍ ଧର୍ମର ବିଜୟ ହୋଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।